ପ୍ରସାଦ ବିବାଦ। ଦୀଘା ମନ୍ଦିରରେ ପୂଜିତ ଖୁଆର ପେଡ଼ା ଓ ଗଜାକୁ ମହାପ୍ରସାଦ କହି ବାଣ୍ଟୁଛନ୍ତି ମମତା ସରକାର। ଜଗନ୍ନାଥ ସଂସ୍କୃତିକୁ ଅପମାନ କହି ବର୍ଷିଲେ ସେବାୟତ, ସଂସ୍କୃତି ପ୍ରେମୀ। 26 ନିର୍ବାଚନ ପୂର୍ବରୁ ଦିଦିଙ୍କ ପଲିଟିକାଲ ଷ୍ଟଣ୍ଟକୁ ନେଇ ଚର୍ଚ୍ଚା। କାହା ଘରେ ତାଲା ପଡ଼ିଛି ତ କାହା ଘର ଲୁହରେ ଭାସୁଛି। ଡାଇରିଆ ଦୁର୍ବିପାକ ପରେ ମାଡୁଛି କୋକୁଆ ଭୟ। କଟକ ଟାଙ୍ଗିରେ ବାସ୍ତବତା ପରଖିଲା ଓଟିଭି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। କଟକରେ ଝାଡ଼ାବାନ୍ତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ଡବଲ ଇଞ୍ଜିନ୍ ସରକାରଙ୍କ ରିପୋର୍ଟ କାର୍ଡ ରଖିବାକୁ କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 19,000 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ଲଞ୍ଚ ହେବ ଭିଜନ ଓଡ଼ିଶା 2036 ଡକ୍ୟୁମେଣ୍ଟ। ଜନତା ମଇଦାନରେ ପ୍ରସ୍ତୁତି ସମୀକ୍ଷା କଲେ ସିଏମ୍ ମୋହନ ମାଝୀ। ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବା ନବୀନଙ୍କ ଅନୁପସ୍ଥିତିରେ ବିଜେଡିରେ ହେବନି ତ କିଛି ଗଡ଼ବଡ଼? ନ୍ୟାୟରେ ଥିବା ନେତାଙ୍କୁ ବାଟ ଛାଡ଼ିବା ପାଇଁ ପୁରୀରେ ଆଗଧାଡ଼ିର ନେତାଙ୍କୁ ସୌଭିକଙ୍କ ଆହ୍ୱାନ ପରେ ବଢ଼ିଲା ଚର୍ଚ୍ଚା। ଦଳ କହିଲା ହେବନି କୌଣସି ବିଦ୍ରୋହ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ସାମ୍ରାଜ୍ୟ ଉପରେ IT raid. ଆୟକର ଫାଙ୍କିଥିବା ଅଭିଯୋଗରେ ଝାରସୁଗୁଡ଼ା ଓ ସମ୍ବଲପୁର ସମେତ 20ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ବ୍ୟବସାୟିକ ସହଯୋଗୀ ସଞ୍ଜୟଙ୍କ ଘରେ ଏବଂ ପରିବହନ ଅଫିସରେ ବି ଛାପା ମାରିଛନ୍ତି IT ଅଧିକାରୀ। ନା ଦଲାଲ ହାବୁଡ଼ରେ ପଡ଼ିବେ ନା ଚଢ଼ା ଦରରେ ଭଡ଼ା ଦେବେ। ଏଣିକି ଓଡ଼ିଶା ଯାତ୍ରୀ ଆପ୍ ଜରିଆରେ ମିଳିବ ଆମ୍ବୁଲାନ୍ସ ସେବା। ସୁଲଭ ଦରରେ ଘରୋଇ ଓ ସରକାରୀ ଆମ୍ବୁଲାନ୍ସ ଯୋଗାଇବେ ସରକାର। ସେବାର ରୂପରେଖକୁ ନେଇ ଦ୍ୱନ୍ଦ୍ୱରେ ଆମ୍ବୁଲାନ୍ସ ସେବା ସଂଘ। ଓଡ଼ିଶାର କଳାକୃତିକୁ ବିଶ୍ୱ ଦରବାରରେ ଝଟକାଇଲେ ମୋଦି। କ୍ରୋଏସିଆ ରାଷ୍ଟ୍ରପତିଙ୍କୁ ଦେଲେ ପଟ୍ଟଚିତ୍ର ଉପହାର। ଜି7 ସମ୍ମିଳନୀରେ କାନାଡା ଗଭର୍ଣ୍ଣର ଜେନେରାଲଙ୍କୁ ଦେଲେ କଟକୀ ତାରକସି ପର୍ସ। ଜର୍ମାନୀ ଚାନ୍ସେଲରଙ୍କୁ କୋଣାର୍କ ଚକ୍ର ଗିଫ୍ଟ।